ମେଡିସିନ ଦୋକାନ। ଓଡ଼ିଶାରେ ପଡ଼ିବ ଭୟଙ୍କର ପ୍ରଭାବ। କିଣି ରଖନ୍ତୁ ଜରୁରୀକାଳୀନ ମେଡିସିନ। ମେ 20 ମଧ୍ୟରାତ୍ରିରୁ ବନ୍ଦ ହୋଇଯିବ 15 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର। ମିଳିବନି ଔଷଧ, ଖୋଲିବନି ଦୋକାନ। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର, ମିଳିଲା ବଡ଼ ଆଦେଶ। ଦର୍ଶକ ବନ୍ଧୁ, ଆଉ ଖୋଲିବନି ମେଡିସିନ ଦୋକାନ। ଆସନ୍ତାକାଲି ସାରା ଦେଶରେ ମେଡିସିନ ଦୋକାନ ବନ୍ଦ ହୋଇଯିବ। ଆଉ ଯେଉଁଥିପାଇଁ ଜରୁରୀକାଳୀନ ମେଡିସିନ ଘରେ କିଣି ରଖନ୍ତୁ। ସୁଗର, ବିପି ମେଡିସିନ ମହଜୁଦ ରଖନ୍ତୁ, ନଚେତ୍ ପଛରେ ହଇରାଣ ହେବେ। ଦର୍ଶକ ବନ୍ଧୁ, ଅନଲାଇନ୍ ଔଷଧ ବିକ୍ରି ଏବଂ ବେଆଇନ ହୋମ୍ ଡେଲିଭରି ବିରୋଧରେ All India Organisation of Chemist and Druggist ପକ୍ଷରୁ ଏହି 24 ଘଣ୍ଟିଆ ପ୍ରତିବାଦ ଡାକରା ଦିଆଯାଇଛି। ମେ 20 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ କରି ପରଦିନ ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରାୟ 15 ଲକ୍ଷରୁ ଅଧିକ ଔଷଧ ଦୋକାନ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲ ଭିତରେ ଥିବା ଔଷଧ ଦୋକାନ, ଜନୌଷଧି କେନ୍ଦ୍ର ଏବଂ ଜରୁରୀକାଳୀନ ମେଡିକାଲ ଷ୍ଟୋରଗୁଡ଼ିକ ଖୋଲା ରହିବା ନେଇ ସୂଚନା ମିଳିଛି। ସେପଟେ ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ଖୁଚୁରା ଏବଂ ହୋଲସେଲ୍ ଔଷଧ ଦୋକାନଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ସାଧାରଣ ଦୋକାନ ବନ୍ଦ ରହିପାରେ। ଯଦି ଆପଣଙ୍କର ଘରେ ମଧୁମେହ, ରକ୍ତଚାପ କିମ୍ବା ହୃଦରୋଗ ଭଳି ନିୟମିତ ଦରକାର ହେଉଥିବା ଔଷଧ ଅଛି, ତେବେ ଆଜି ହିଁ କିଣି ରଖନ୍ତୁ। କେମିଷ୍ଟ ଆସୋସିଏସନର ଅଭିଯୋଗ ଯେ ଅନଲାଇନ୍ ଆପ୍ ଗୁଡ଼ିକ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କିମ୍ବା ନକଲି ପ୍ରେସ୍କ୍ରିପସନରେ କଡ଼ା ନିଶାଦ୍ରବ୍ୟ ଏବଂ ଆଣ୍ଟିବାୟୋଟିକ୍ ଔଷଧ ବିକ୍ରି କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁ କ୍ଷତିକାରକ। ବଡ଼ ବଡ଼ କର୍ପୋରେଟ୍ ଅନଲାଇନ୍ କମ୍ପାନୀଗୁଡ଼ିକ ଅତ୍ୟଧିକ ରିହାତି ଦେଇ ବ୍ୟବସାୟ କରୁଥିବାରୁ ସ୍ଥାନୀୟ ଛୋଟ ଛୋଟ ଔଷଧ ଦୋକାନୀମାନେ ଜୀବିକା ହରାଉଛନ୍ତି। ଆଉ ଯେଉଁଥିପାଇଁ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି All India Organisation of Chemist and Druggist Association. Bureau report, Odisha Bhaskar.